Hi friends, welcome to my YouTube channel Beautiful Channel। ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମେ ଆସିକି ପହଞ୍ଚିଯାଇଛୁ ବର୍ତ୍ତହରିଆ। ଆଉ ବର୍ତ୍ତହରେ କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଇଦିଏ। ତ ଏବେ ଆମେ ଯିବୁ, ହୋଟେଲରେ ରହିବୁ। ତ କାଲି ହେବ ଚାରିକର୍ମ, ତା ଦିନ ବର୍ତ୍ତହର। ତ ଦେଖିବା କେମିତି କ'ଣ ହେବ।
ତାପରେ ଆମେ ସନ୍ଧ୍ୟାରେ ସେଠୁ ଖିଆପିଆ ସାରିକି ଆମେ ପଳେଇ ଆସିଥିଲୁ ହୋଟେଲ। ହୋଟେଲରେ ରହିବୁ। ଦିନମାନ ସାରା ବହୁତ ଜର୍ଣ୍ଣି ହେଇଥିଲା। ରାତିରେ ଆମେ ସମ୍ବଲପୁରରୁ ଆସିଥିଲୁ। ସକାଳୁ ସକାଳୁ ଆସିକି ପହଞ୍ଚିକି ତାପରେ ଟିକେ ମାର୍କେଟିଂ ଥିଲା। ମାର୍କେଟିଂ ପରେ ପୁଣି ଯାଇଥିଲୁ ତାଙ୍କ ଘରକୁ। ତ ବହୁତ ଟାୟାର୍ଡ଼ ହେଇଯାଇଥିଲୁ। ତାପରେ ଏଇଟା ସକାଳରେ, ସକାଳୁ ଟିକେ ପୁରା ଫ୍ରେଶ୍ ହେଇଗଲୁ, ବହୁତ ଭଲ ଲାଗିଲା। ଭଲ ଲାଗିଲା ପରେ ଏଠି ମାମନ କହୁଛି ଯେ ମାମା, ମୋତେ ରୁମ୍ ଟୁର୍ ଦିଅ, ମୋତେ ରୁମ୍ ଦିଅ, ମୁଁ ବ୍ଲଗ୍ ଦିଅ ଯେ ଭିଡ଼ିଓ ମୁଁ ବନେଇକି ମୁଁ କହିବି, ରୁମ୍ ଟୁର୍ ଦେବି। ମୁଁ କହିଲି, ନାଇଁ, କିଛି ଦରକାର ନାହିଁ, ତୁମେ ଚୁପଚାପ ବସ, ମୁଁ ତୁମକୁ ଦେଖେଇ ଦେଉଛି। ତ ତାର ବି ଭାରି ସଉକ, ସେ ଭିଡ଼ିଓ ବନେଇବ। ତ ଏଇଟା ଥିଲା ରୁମ୍ର ବାଲକୋନିଟା ଥିଲା। ଏଇଟା ତ ବାହାରର ଦୃଶ୍ୟଟା ଥିଲା, ବହୁତ ବଢ଼ିଆ ଥିଲା, ମାର୍କେଟ ପାଖରେ ଥିଲା। ତ ସେଇଟା ସରିଲା ପରେ ଆମେ ଟିକେ ବସିକି ଦେଖନ୍ତୁ କେତେ ମଜାମସ୍ତି କରୁଛୁ। କଫି ଫଫି ପିଇ ସାରିକି ଏଠି ସିଏ ମା ପୁଅ, ଆମେ ମା ଝିଅ ବସିକି ଟିକେ ମଜାମସ୍ତି। ଯେହେତୁ ଆଜି ଚାରିକର୍ମ ଥିଲା, ତ ୟା ପରେ ଆମେ ପୁରା ଫ୍ରେଶ୍ ହେଇକି ବାହାରି ଯିବୁ ଏଇନାକେ ଚାରିକର୍ମ ପାଇଁ। ସେଠି କ'ଣ କ'ଣ ହେଉଛି କର୍ମ ସବୁ ଦେଖେଇବୁ। ବହୁତ କିଛି କର୍ମ ଥିଲା, କିନ୍ତୁ ଗରମ ବହୁତ ହେଉଥିଲା, ତେଣୁ ଆମେ ରୁମ୍ରୁ ପଦାକୁ ହିଁ ବାହାରି ନଥିଲୁ। ତାପରେ ମଙ୍ଗଳା କଳସ ବସେଇଥିଲେ, ଆମେ ସବୁ ଯାଇଥିଲୁ ମଙ୍ଗଳା କଳସ ବୁଲିବା ପାଇଁ ତାଙ୍କ ଗାଁ ମନ୍ଦିରକୁ। ସେଠି ବୁଲିକି ସାତ ଘରୁ ପାଣି ଆଣନ୍ତି, ଏଠି ଆଣୁଛନ୍ତି ପାଣି, ଆମେ ପାଣି ଧରିକି ଆସିଥିଲୁ। ଆସିଲା ପରେ ତାକୁ ସନ୍ଧ୍ୟାରେ, ସନ୍ଧ୍ୟା ତ ହେଇଯାଇଥିଲା। ତାପରେ ସେଠି ତାକୁ ମଙ୍ଗୁଳି ଦିଅନ୍ତି, ହଳଦୀ ଗୋଟେ କରନ୍ତି, ତ ସେଇଟା ହଳଦୀ ପ୍ରୋଗ୍ରାମ୍ ଚାଲିଥିଲା। ତାପରେ ଆମେ ସମସ୍ତେ ତାକୁ ହଳଦୀ ଲଗେଇଥିଲୁ। ଲଗେଇ ସାରିଲା ପରେ ତାକୁ ଗାଧେଇକି ଘର ଭିତରକୁ ନିଆଯାଇଥିଲା। ଏମିତି କିଛି ଚାରିକର୍ମରେ ହୁଏ, ଯେଉଁଟାକି ସରିଗଲା। ତାପରେ ସରିଗଲା ପରେ ଆମେ ସନ୍ଧ୍ୟାରେ ଟିକେ ଯାଇଥିଲୁ ବୁଲିବା ପାଇଁ। ଏଇଟା ଇଏ ଯେଉଁ ବର୍ତ୍ତ ହେଉଛନ୍ତି, ଇଏ ମୋ ପିଉସୀ ନାନୀଙ୍କ ପୁଅର ପୁଅ ହେଉଛନ୍ତି ବର୍ତ୍ତ, ଯିଏକି ମୋର ପୁଅ ହେବେ। ଆଉ ଇଏ ମୋ ଯା ଯିଏ ଲଗାଉଛନ୍ତି, ସେ ହେଉଛନ୍ତି ମୋ ଯା, ତାଙ୍କୁ ହଳଦୀ କରୁଛନ୍ତି। ତାଙ୍କ ପାଖରେ ଯିଏ ଛିଡ଼ା ହେଇଛନ୍ତି, ସେ ତାଙ୍କ ବଡ଼ ପିଉସୀ। ଏମିତି ହଳଦୀ ପ୍ରୋଗ୍ରାମ୍ ସରିଲା ପରେ ଆମେ ଯାଇଥିଲୁ ଟିକେ ପାର୍କ। ପାର୍କ ବୁଲିଲା ପରେ ଜଗନ୍ନାଥ ମନ୍ଦିର ଯାଇଥିଲୁ। ସେଠୁ ଆସି ଖାଇ ପିଇକି ପୁରା ରେଷ୍ଟ ନେଇଯାଇଥିଲୁ, କାରଣ ତା ପରଦିନ ଅଛି ବର୍ତ୍ତଘର। ତ ବର୍ତ୍ତଘର ଭିଡ଼ିଓ ଦେଖିବା ପାଇଁ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟିକୁ। ତ କାଲି ଆସିଯିବ ବର୍ତ୍ତଘରର ଭିଡ଼ିଓ। ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ମୋ ଭିଡ଼ିଓ।